ସ୍ୱାଧୀନତା ଦିବସ ପୂର୍ବରୁ ବଲାଙ୍ଗୀରରେ କେବଳ ତିରଙ୍ଗା ତିଆରି ହେଉନି, ତିରଙ୍ଗା ସହ ଗଢ଼ି ଉଠୁଛି 12 ଜଣ ମହିଳାଙ୍କ ସ୍ୱାବଲମ୍ବତାର ନୂଆ କାହାଣୀ। ସିଲାଇ ମେସିନରେ କପଡ଼ା ସହ ଯୋଡ଼ି ହେଉଛି ରୋଜଗାର, ଆଉ ମହିଳାଙ୍କ ହାତରେ ତିଆରି ହେଉଥିବା ଜାତୀୟ ପତାକା ପହଞ୍ଚିବାକୁ ଯାଉଛି ଘରେ ଘରେ।
ଏଥିନି ଆମେ ଘରୁ ବାହାରି କରି ଆମେ ନିଜର ଲାଗି ବି ଦୁଇ ପଇସା କିଛି କରିପାରୁଛୁଁ ଆର୍ ଦେଶ ଲାଗି ବି ଗୋଟେ କିଛି ସେବା କରିପାରୁଛୁଁ ବୋଲିକି ଆମେ ବହୁତ ଖୁସି ହଉଛୁଁ।
ବଲାଙ୍ଗୀରରେ 12 ଜଣ ମହିଳା ଏବେ ତିରଙ୍ଗା ପତାକା ତିଆରିରେ ବ୍ୟସ୍ତ। ଆଗକୁ ସ୍ୱାଧୀନତା ଦିବସ ଥିବାରୁ ହର ଘର ତିରଙ୍ଗା ଅଭିଯାନ ପାଇଁ ପତାକାର ଚାହିଦା ବଢ଼ିଥିବା ବେଳେ ଏହି ମହିଳାମାନେ ଦିନ ରାତି ଏକା କରି ପତାକା ତିଆରି କରୁଛନ୍ତି। କିଏ ସିଲାଇ ମେସିନରେ ତିରଙ୍ଗା ସିଲାଇ କରୁଛି ତ ଆଉ କିଏ ତିଆରି ହୋଇସାରିଥିବା ପତାକାକୁ ସଜାଡ଼ି ପ୍ୟାକ୍ କରୁଛନ୍ତି। ସମସ୍ତଙ୍କ ଲକ୍ଷ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ଅଧିକାରୁ ଅଧିକ ତିରଙ୍ଗା ତିଆରି କରିବା। ଏହି ମହିଳା ଗୋଷ୍ଠୀଙ୍କୁ ମୋଟ 20,000 ତିରଙ୍ଗା ପତାକା ତିଆରି କରିବାର ଦାୟିତ୍ୱ ମିଳିଛି। ଏଥିମଧ୍ୟରୁ 2000 ପତାକା ତିରଙ୍ଗା ଯାତ୍ରାରେ ବିକ୍ରି ହୋଇସାରିଥିବା ବେଳେ 18,000 ପତାକା ପ୍ରଶାସନକୁ ଯୋଗାଇ ଦିଆଯାଇଛି। ଏହି କାମ କେବଳ ତିରଙ୍ଗା ତିଆରିରେ ସୀମିତ ରହିନାହିଁ, ମହିଳାମାନଙ୍କ ପାଇଁ ଏହା ରୋଜଗାର ମାଧ୍ୟମ ମଧ୍ୟ ପାଲଟିଛି। ଦିନେ ଯେଉଁ ମହିଳାମାନେ ଘର ବାହାରକୁ ପାଦ କାଢ଼ିବାକୁ ସଙ୍କୋଚ କରୁଥିଲେ, ଆଜି ସେଇମାନେ ନିଜ ପରିଶ୍ରମରେ ରୋଜଗାର କରି ସ୍ୱାବଲମ୍ବୀ ହେବାର ବାଟରେ ଆଗକୁ ବଢ଼ୁଛନ୍ତି। ମହିଳାମାନଙ୍କ କହିବା ଅନୁସାରେ ତିରଙ୍ଗା ତିଆରି କରିବା ସେମାନଙ୍କ ପାଇଁ କେବଳ ଏକ ରୋଜଗାର ନୁହେଁ, ଜାତୀୟ ଏକତା, ଅଖଣ୍ଡତା ଓ ଦେଶପ୍ରେମର ଭାବନାର ସହ ଯୋଡ଼ି ହୋଇ କାମ କରିବା ସେମାନଙ୍କୁ ଏକ ସ୍ୱତନ୍ତ୍ର ଗର୍ବ ଓ ପ୍ରେରଣା ଦେଉଛି। ଏହି ତିରଙ୍ଗା କେବଳ ଦେଶର ସମ୍ମାନର ପ୍ରତୀକ ନୁହେଁ, ବଲାଙ୍ଗୀର ଏହି 12 ଜଣ ମହିଳାଙ୍କ ପାଇଁ ଏହା ସ୍ୱାବଲମ୍ବତାର ମଧ୍ୟ ପ୍ରତୀକ। ସେମାନଙ୍କ ସିଲାଇ ମେସିନର ପ୍ରତ୍ୟେକ ଷ୍ଟିଚ୍ରେ ରହିଛି ଦେଶପ୍ରେମର ରଙ୍ଗ, ଆଉ ପ୍ରତ୍ୟେକ ତିରଙ୍ଗାରେ ଲେଖା ହେଉଛି ଆତ୍ମନିର୍ଭରତାର ଏକ ନୂଆ କାହାଣୀ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।